ଆଜ୍ଞା ନମସ୍କାର। ମୁଁ ଶୁଭଙ୍କର ଦାସ ମହାପାତ୍ର, ରୂପଗାମ ଘର। ଯଦି ଅବିଶ୍ୱାସ ହଉଛି, ଏଇ ଦେଖୁନାହାନ୍ତି, ସାଥିରେ ମୋ ଆଧାର କାର୍ଡ ଅଛି, ଦେଖନ୍ତୁ ମୋ ପରିଚୟ।
ହେଲେ ଏତେ ରାତିରେ ତମର ମୋ ପାଖରେ କାମ କଣ?
କଥା କହିଲେ ବାବୁ, ଜଣେ ବାବୁ ଏ ଆଟାଚ ମୋ ହାତରେ ଦେଇ ମତେ କହିଲେ, ଏ ଆଟାଚ ଆପଣଙ୍କ ହାତକୁ ଦେବା ପାଇଁ।
ମୋ ହାତକୁ ଦେବା ପାଇଁ?
ଆଜ୍ଞା।
କାହିଁକି?
ସେ କଥା ତ ମୁଁ ଜାଣେନି। ତଥାପି ମୋର ଯାହା ବିଶ୍ୱାସ ହଉଛି, ଏଥିରେ କିଛି କାଗଜପତ୍ର ଅଛି।
ଆଚ୍ଛା, ଠିକ ଅଛି, ଏ ଆଟାଚିକୁ ସେଠି ରଖିଦିଅ।
ଆଜ୍ଞା।
ଜଣା ନାହିଁ ଶୁଣା ନାହିଁ, ହଠାତ୍ ମୋ ପାଖକୁ ଆଟାଚି। ଦେଖାଯାଉ କଣ ଅଛି।
ଏ ବାବୁ! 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 ଉଠନ୍ତୁ! ହେ ଭଗବାନ, ଏ ଲୋକଟା ତ ମରିଗଲା। ତାପରେ ମୁଁ କଣ କରିବି? ପୋଲିସ ଆସିଲେ ହୁଏତ ମତେ ଆରେଷ୍ଟ କରିପାରେ। ନାଇଁ, ପୋଲିସ ଆସିବା ଆଗରୁ ଯେମିତି ହେଲେ ମତେ ଖସି ଯିବାକୁ ହବ। ତାହେଲେ ରାତି ପାଇଲେ ମୋ ଭଉଣୀର ବାହାଘର, ମୋ ଭଉଣୀ ଜୀବନ ଆକାଶରେ ଅନ୍ଧାର କଳାହାଣ୍ଡିଆ ମେଘଟା ମାରି ଆସିବ। ନାଇଁ, ପଳେଇବି। କେତେ ସାରା ପଳେଇଛି, ପଳେଇଛି।
ହେଲେ ମର୍ଡର କିଏ କରିଛି? ଓ ମାଇ ଗଡ୍! ଶୁଭଙ୍କର ଦାସ ମହାପାତ୍ର। ଓହୋ, I C. ଅପରାଧୀ ଯେତେ ଚାଲାକି ହେଲା ବି ପୋଲିସ ତାଠାରୁ ଆଉ ଟିକେ ଅଲଗା। କନେଷ୍ଟବଳ, ପୋଷ୍ଟମର୍ଟମକୁ, ଶବକୁ ପୋଷ୍ଟମର୍ଟମ ପାଇଁ